ବୋଲର ଧକ୍କାରେ ଫେରିବାଲା ମୃତ। ଧରାକୋଟ ଥାନା ଅନ୍ତର୍ଗତ କୁଶରାବ ନିକଟରେ ଦୁର୍ଘଟଣା। ବୋଲର ସହ ଏକ ସାଇକେଲ ଆରୋହୀର ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ମୃତକ ସାଇକେଲ ଆରୋହୀ ଜଣକ ହେଲେ ଏସ୍.କେ. ମହିରାଜ। ସେ କୋଲକାତାରୁ ଆସି ଆସିକାରେ ରହି ଫେରିବାଲା କାମ କରୁଥିଲେ। ସୂଚନା ପ୍ରକାରେ, ବୋଲରଟି ଆସିକା ପଟୁ ସୋରଡ଼ା ଅଭିମୁଖେ ଯାଉଥିବା ବେଳେ ସାଇକେଲ ଆରୋହୀ ଜଣକ ବିପରୀତ ଦିଗରୁ ଆସୁଥିଲେ। ବୋଲରଟି ରଙ୍ଗ ରୁଟ୍ରେ ଆସି ସାଇକେଲ ଆରୋହୀ ଜଣଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସାଇକେଲ ଆରୋହୀ ଜଣକ ନିକଟରେ ଥିବା ଏକ ବିଲକୁ ଛିଟିକି ପଡ଼ିଥିବା ବେଳେ ଦ୍ରୁତ ବେଗରେ ଆସୁଥିବା ବୋଲରଟି ତିନି ପଲଟି ମାରିଥିଲା। ଏହାପରେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ବୋଲରକୁ ଜବତ କରି ଅଧିକ ତଦନ୍ତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।